ନୟାଗଡ଼ ପୋଲିସ ପ୍ରଶିକ୍ଷାର୍ଥୀମାନଙ୍କର ଦୀକ୍ଷାନ୍ତ ସମାରୋହ ନୟାଗଡ଼ ପିଟିଏସ୍ରେ ଅନୁଷ୍ଠିତ ହୋଇଯାଇଛି। 196 ଅବକାରୀ କନେଷ୍ଟବଳ 4 ମାସ ମଧ୍ୟରେ ତାଲିମ ଶେଷ କରି ଶୁକ୍ରବାର ପାସ୍ ଆଉଟ୍ ହୋଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ନୟାଗଡ଼ ପିଟିଏସ୍ରେ ଅବକାରୀ କନେଷ୍ଟବଳଙ୍କ ପାଇଁ ତାଲିମ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ଦୀକ୍ଷାନ୍ତ ଉତ୍ସବରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଓଡ଼ିଶାରେ କୌଣସି ପ୍ରକାର ଚୋରା ମଦ ବ୍ୟବସାୟ ହେବ ନାହିଁ, ଡ୍ରଗ୍ସର ବ୍ୟବସାୟ ହେବ ନାହିଁ। ଏ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମେ ଏନ୍ସିବି ସହିତ ଏବଂ ରାଜ୍ୟର ଏକ୍ସାଇଜ୍ ବିଭାଗ, ପୁଲିସ ବିଭାଗ ମିଳିତ ଭାବରେ ତାର ଉଦ୍ୟମ ପୁରା ଜାରି ରଖିବାର ପ୍ରକ୍ରିୟା ଆରମ୍ଭ କରିଛୁ।
ସମ୍ମାନିତ ଅତିଥି ରୂପେ ଅବକାରୀ ଆୟୁକ୍ତ ନରସିଂହ ଭୋଳ ଯୋଗଦେଇ କହିଥିଲେ, ଅବକାରୀ ବିଭାଗ ଆହୁରି ସଶକ୍ତ ହେବ। ଅବକାରୀ ବିଭାଗର ସ୍ୱତନ୍ତ୍ର ଏକାଡେମୀ ଏକ ବର୍ଷ ଭିତରେ କରାଯିବାକୁ ପ୍ରସ୍ତାବ ରହିଛି। ଏହି ଅବସରରେ ପିଟିଏସ୍ ପ୍ରିନ୍ସିପାଲ ଭବେଶ ନାୟକ ଅଭିଭାଷଣରେ କହିଥିଲେ, ଅବକାରୀ ବିଭାଗର ମେରୁଦଣ୍ଡ ହେଉଛନ୍ତି ଅବକାରୀ କନେଷ୍ଟବଳ। ପୂର୍ବରୁ ସେମାନଙ୍କ ପାଇଁ କୌଣସି ତାଲିମ ବ୍ୟବସ୍ଥା ନଥିଲା। ତୃଣମୂଳ ସ୍ତରରେ ନିଜର କାର୍ଯ୍ୟ ସମ୍ପାଦନ ନିମନ୍ତେ ମୌଳିକ ପ୍ରଶିକ୍ଷଣ ନିହାତି ପ୍ରୟୋଜନ। ରାଜ୍ୟ ସରକାରଙ୍କ ପ୍ରଥମ ପଦକ୍ଷେପ ସ୍ୱରୂପ 2024 ସେପ୍ଟେମ୍ବର ମାସରୁ ପ୍ରଥମ ଥର ପାଇଁ କନେଷ୍ଟବଳମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଗଲା। ଗତ ସେପ୍ଟେମ୍ବର 1ରୁ 200 ପ୍ରଶିକ୍ଷାର୍ଥୀଙ୍କୁ ନେଇ ତାଲିମ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।